ଆପୋଷ ସମାଧାନର ମାନେ କ'ଣ? ଆଇନର ବଳୟରୁ ଖସି କାମ କରିବାକୁ ଚାହୁଁଛି କି ବିଜେପି? ରାଜ୍ୟର ଜଳ ଅଧିକାର କ୍ଷୁଣ୍ଣ କରିବାକୁ ଛତିଶଗଡ଼ ବିଜେପି ସରକାର ସହ ହୋଇଛି କି ଭିତିରି ସହମତି? ସର୍ବଦଳୀୟ ବୈଠକ ଡାକି ମହାନଦୀ ସମାଧାନର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ନବୀନଙ୍କ ଦାବି। ସେପଟେ ସ୍ୱର ଉଠାଇଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଇଏଏସ୍ ସ୍ତରରେ ଅଦଳବଦଳ। ରାଜେଶ ପ୍ରଭାକର ପାଟିଲ ହେଲେ ସମବାୟ ସଚିବ। ବିଜୟ କେତନ ଉପାଧ୍ୟାୟଙ୍କୁ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ। ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ ଭାବେ ସମର୍ଥ ବର୍ମାଙ୍କୁ ଦାୟିତ୍ୱ। 9 ଜଣଙ୍କୁ ଉପଜିଲ୍ଲାପାଳ ଭାବେ ନିଯୁକ୍ତି। ବଳଙ୍ଗା ଘଟଣାକୁ ବିତିଲା 6 ଦିନ। ୟାକୁ ତାକୁ ପଚରା ଉଚରାରେ ଯାଉଛି ଦିନ। ଅଭିଯୁକ୍ତଙ୍କ ବାବଦରେ ଟିକିଏ ବି ସୁରାଗ ପାଉନି ପୋଲିସ। ଝିଅ ଚିନ୍ତାରେ ଘରେ ଜଳୁନି ଚୁଲି, ଅଜଣା ଭୟରେ ପୁରା ଗାଁ। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର କରାଯାଉଛି ସ୍କିନ୍ ଗ୍ରାଫ୍ଟିଂ। ଆଉ ଥରେ ବୟାନ ରେକର୍ଡ କରିବାକୁ ହାଜର କ୍ରାଇମବ୍ରାଞ୍ଚ। ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି। ଜଳୁଛି ଏସ୍ଆଇଆର୍ ନିଆଁ। ଚତୁର୍ଥ ଦିନରେ ବି ସଂସଦରେ ଜୋରଦାର ହଙ୍ଗାମା। ବ୍ୟାନର ଓ ପ୍ଲାକାର୍ଡ ଧରି ଭିତରେ ଓ ବାହାରେ ଇଣ୍ଡି ମେଣ୍ଟର ପ୍ରତିବାଦ। ଅନ୍ୟାନ୍ୟ ପ୍ରସଙ୍ଗରେ ବି ଟାର୍ଗେଟ। ବିହାର ବିଧାନସଭାରେ ଗୃହ ଅଚଳ। କଳା ପୋଷାକ ପିନ୍ଧି ବିରୋଧୀଙ୍କ ପ୍ରତିବାଦ। ପାଟନାରେ କଂଗ୍ରେସର ବିକ୍ଷୋଭ, ପୋଲିସର ପାଣିମାଡ଼। ଜନସୁରାଜ ପାର୍ଟି ମୁଖ୍ୟଙ୍କ ନାଁରେ ଏଫଆଇଆର୍। ରୁଷର ଆମୁରରେ ବିମାନ କ୍ରାସ୍। 6 କ୍ରୁ ମେମ୍ବର ଓ 5 ଶିଶୁଙ୍କ ସମେତ ସମସ୍ତ 49 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ସାମିଲ ଜଣେ ଚୀନ ନାଗରିକ। ଚୀନ ସୀମାନ୍ତ ଟିଣ୍ଡା ବିମାନ ବନ୍ଦରରେ ଅବତରଣ ଉଦ୍ୟମ ବେଳେ ଦୁର୍ଘଟଣା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ସାଇବେରିଆର ଅଙ୍ଗାରା ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ହେଉଥିଲା ପ୍ଲେନ୍। ଭାରତ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷରିତ। ଦୁଇ ଦେଶ ମଧ୍ୟରେ ବାର୍ଷିକ 14 ବିଲିୟନ ଡଲାର ବାଣିଜ୍ୟ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରିଟେନ ଗସ୍ତ ଅବସରରେ ସ୍ୱାକ୍ଷରିତ ହେଲା ରାଜିନାମା। ଚମଡ଼ା, ଜୋତା, କପଡ଼ା ଆଦିର ରପ୍ତାନୀ ଉପରେ ହେବ କର ଛାଡ଼। ଆମଦାନୀ ହେବାକୁ ଥିବା ହୁଇସ୍କି ଓ କାର୍ ହେବ ଶସ୍ତା।